ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ welcome. ଆଉ ଆଜି ଆମେ କରିବା ଠେଲା ଗାଡ଼ିରେ ମିଳୁଥିବା ସେଇ ଆଳୁ ଚପ୍। ଚାଲନ୍ତୁ ଆମେ ଭିଡ଼ିଓ ପୁରା ଷ୍ଟାର୍ଟ କରିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ବର୍ତ୍ତମାନ ଆମର ଚୁଲି ରେଡ଼ି। ଆଳୁ ଚପ୍ ପାଇଁ ଆମେ ଆଳୁ ସିଝିବା ଫାଷ୍ଟ। ଆଳୁକୁ ଟିକେ ଭଲ ଭାବରେ ଧୋଇଦେବା, ଏଥିରେ ମାଟି ଲାଗିଥିବ, ମାଟି ଅଂଶ ଛାଡ଼ିଦେବା ଦରକାର ନା, ନିଜେ ଖାଇବା ଯେହେତୁ।
ଆଉ ଦେଶୀ ଷ୍ଟାଇଲରେ ଆମର ବୋଧେ ଆଳୁ ଚପ ହଉଛି ନାଇଁ କି?
ତ ଚାଲନ୍ତୁ ଆଳୁକୁ ବର୍ତ୍ତମାନ ସିଝେଇଦେବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆଜି ଆଳୁ ଚପ୍ କାହିଁ କରାଯାଉଛି। ଆଳୁ ଚପ୍ ଏଥିପାଇଁ କରାଯାଉଛି, ଆମେ ହେଲୁ ଓଡ଼ିଆ। ଆମର ଦେଖିଥିବେ ଓଡ଼ିଶାର ଗାଁ ଗହଳି ଜଳଖିଆ ଦୋକାନରେ ସକାଳୁ ସକାଳୁ ବରା, ଆଳୁ ଚପ୍, ଇଟଲି, ତା ସହିତ ଘୁଗୁନି ଏସବୁ ମିଳେ। ତ ତା ଭିତରୁ ଆଳୁ ଚପ୍ ହେଉଛି ଗୋଟେ ଅନ୍ୟତମ ସ୍ୱାଦିଷ୍ଟ ଜିନିଷ, ଆପଣମାନେ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଆଜି ଆମେ ଆଳୁ ଚପ୍କୁ ମୁଢ଼ିର ମଜା ନେବା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆମର ଆଳୁ ବର୍ତ୍ତମାନ ସିଝିଗଲାଣି। ଆକୁ ଚୋପା ଛଡ଼େଇକି ମସଲା କଷେଇକି ଆଳୁ ଚପ୍ ପାଇଁ ରେଡ଼ି କରିବା ମସଲା। ଚାଲନ୍ତୁ। ବର୍ତ୍ତମାନ ଆକୁ ଥଣ୍ଡା ପାଣି ଟିକେ ଦେଇକି ଚୋପା ଛଡ଼େଇବା, ତାପରେ ମସଲା କଷିବା। ଫ୍ରେଣ୍ଡସ୍, ଏବେ ଆମର ମସଲା କଷିବା ପାଇଁ କରେଇ ରେଡ଼ି। ତ ଚାଲନ୍ତୁ ଫାଷ୍ଟ କିଛି ତେଲ ଦେବା। ତେଲ ଗରମ ହେଲେ ଜିରା ଛୁଙ୍କ ଦେବା, ଆଉ କିଛି ଶୁଖିଲା ଲଙ୍କା। ବର୍ତ୍ତମାନ ଦେବା କଟା ପିଆଜ। ତ ଏବେ ଆଳୁ ଚପ୍ ପାଇଁ ଆମର ମସଲା କଷା ଚାଲିଛି, ଦେଖିପାରୁଥିବେ ପିଆଜ ଦିଆଯାଇଛି, ତାପରେ ଅଦା ରସୁଣ ପେଷ୍ଟ ଦେବା। ତ ଏବେ ମସଲା ଭଲରେ ସିଝିବା ପାଇଁ ଦେଇଦେବା ଲୁଣ। ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି, ଦେବା ଅଦା ରସୁଣ କଞ୍ଚା ଲଙ୍କା ଛେଚା। ବର୍ତ୍ତମାନ ଏଥିରେ ଆମେ ଦେବା ଧନିଆ ଗୁଣ୍ଡ, ଆଉ ଦେବା କିଛି ଜିରା ଗୁଣ୍ଡ। ବର୍ତ୍ତମାନ ଆମର ମସଲା ରେଡ଼ି। ତ ଏଇ ମସଲାକୁ ଆମେ ଆଳୁରେ ମିଶାଇକି ଚକଟିବା, ତାପରେ ଆଳୁ ଚପ୍ ପାଗଟି ତିଆରି କରିବା।
ଓ ଏଇଟା ବୋଧେ ମିକ୍ସ କରାହଉଛି ଆଳୁକୁ ମସଲା ନାଇଁ କି?
ବାସ୍।
ବହୁତ ବଢିଆ, ବହୁତ ସୁନ୍ଦର ଦେଖାଯାଉଛି।
ଆମର ଏଥିରେ କିଛି ବି ପଡ଼ିନି, କେବଳ ଆଳୁକୁ ମସଲାରେ କଷେଇକି ପଡ଼ିଲା, ଆଉ କିଛି ନାହିଁ। ତାପରେ ଆକୁ ବେସନରେ ଗୋଳେଇକି ଛାଣିବା। ଆମେ ଅନ୍ୟାନ୍ୟ ଜିନିଷ କିଛି ବି ୟୁଜ୍ କରିନୁ, ଏ ସାଧା ସିମ୍ପଲ୍ ଠେଲା ଗାଡ଼ିରେ ହେଉଥିବା ଆଳୁ ଚପ୍।
ଆଉ ଯା ସନ୍ଧ୍ୟା ହେଇଗଲାଣି।
କ'ଣ କରାଯାଏ, ଟିକେ ଲେଟ୍ ହେଇଗଲା, କିଛି କଥା ନାହିଁ। ଫ୍ରେଣ୍ଡସ୍, ଏବେ ଆମର ଗରମ ଗରମ ଆଳୁ ଚପ୍ ରେଡ଼ି। ତ ଚାଲନ୍ତୁ ଆମେ ମୁଢ଼ି ସହିତ ତାକୁ ଖାଇବା।
ଫ୍ରେଣ୍ଡସ୍, ଏବେ ଆମର ଗରମ ଗରମ ଆଳୁ ଚପ୍ ସହିତ ମୁଢ଼ି ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରି କହିବା।
ଦେଖିବା କେମିତି ମଜା ଲାଗୁଛି ଗାଁ ଷ୍ଟାଇଲରେ ଆମର ଆଳୁ ଚପ୍ ଆଉ ଗରମ
ଠେଲା ଗାଡ଼ିରେ ମିଳୁଥିବା ଆଳୁ ଚପ୍।
ଦେଖନ୍ତୁ। ଯାଉ, ଦେଶୀ ଆଳୁ ଚପ୍ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ଘରେ ଚାହିଁଲେ ବି ଗରମ ମୁଢ଼ି ଆଉ ଗରମ ଆଳୁ ଚପ୍ ବନେଇ ଖାଇପାରିବେ। ସୁପର ଖାଇବା। ଦେଖନ୍ତୁ କେମିତି ଲାଗୁଛି।
ମୁଢ଼ି ବି ଦେଖନ୍ତୁ ଆଜ୍ଞା, ଗରମ ଗରମ ମୁଢ଼ି ତା ସହିତ ଗରମ ଗରମ ଆଳୁ ଚପ୍ର ମଜା ଏମିତି। ଜମିଗଲା ଆଜି। ରାତି ହେଇଗଲାଣି ଅବଶ୍ୟ, କିନ୍ତୁ
ବଢ଼ିଆ ଖାଇବା ଦେଶୀ ଷ୍ଟାଇଲରେ। ବର୍ଷା ଦିନ ହଉ ବା ଖରା ଦିନ ହଉ, ପିଣ୍ଡାରେ ବସିକି ଯେଉଁ ଗରମ ମୁଢ଼ି ଆଉ ବହୁତ ମଜାଦାର ଲାଗେ, ମଜା ଲାଗେ। ଗରମ ମୁଢ଼ି ଆଉ ଚପ୍ ବର୍ଷା ଦିନ ପିଣ୍ଡାରେ ବସିକି ଖାଇବାର ଯେଉଁ ମଜା, ଆଉ ମଜା ନାହିଁ। ଦେଶୀ ଷ୍ଟାଇଲ ଆମର ଗାଁ ଷ୍ଟାଇଲରେ।
କେମିତି ହେଇଛି ଦାଦା ଆଳୁ ଚପ୍?
ବଢ଼ିଆ ହେଇଛି।
ମୁଁ ତ କିଛି କହିପାରିବିନି, ଖାଇବାରେ ବ୍ୟସ୍ତ ଆଜ୍ଞା।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନେଇକି ଆମ ଭିଡ଼ିଓ ଆଗେଇବ। ଯାହା ହଉ, ଆମର ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମର ସବସ୍କ୍ରାଇବ୍ ବି ବଢ଼ୁଛନ୍ତି, ଲାଇକ୍ ମିଳୁଛି। ଜୟ ଜୟ ଜଗନ୍ନାଥ ପ୍ରଭୁ।
ତ ରହୁଛୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ।